ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଗଡ଼ରେ କଂଗ୍ରେସର ବୈଠକ। ଆଜି ଗୁଜରାଟର ଅହମ୍ମଦାବାଦରେ ଆୟୋଜିତ ହେଉଛି କଂଗ୍ରେସର କାର୍ଯ୍ୟକାରିଣୀ। ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ପକ୍ଷରୁ ନିଆଯିବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବୈଠକରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସମେତ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ପ୍ରମୁଖ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଜନସମ୍ପର୍କ ରାଲିର ମଧ୍ୟ ଆୟୋଜନ କରାଯାଇଛି। ଏଥିପାଇଁ ଏସ୍ପିଜି ସୁରକ୍ଷା ସହିତ ବୁଲେଟ୍ ପ୍ରୁଫ୍ ବସ୍ର ବ୍ୟବସ୍ଥା କରାଯାଇଛି। ଏଥିସହିତ ଗୁଜରାଟର ଗାନ୍ଧୀନଗରରେ ହେବ ସାଧାରଣ ସଭା। ଏଥିରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନ ତାରିଖ ଘୋଷଣା ପରେ ନେତା, ମନ୍ତ୍ରୀ, ବିଧାୟକଙ୍କ ପାଇଁ ପ୍ରକାଶ ପାଇଛି ସୁରକ୍ଷା ସମ୍ପର୍କିତ ବିଜ୍ଞପ୍ତି। ବିଶେଷ କରି ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ସୁଅ ଛୁଟିବ। ଏମାନଙ୍କୁ ସୁରକ୍ଷା ଯୋଗାଇ ଦେବେ ଏସ୍ପିଜି ଏବଂ ଏନ୍ଏସ୍ଜି। ରାଜ୍ୟ ପୋଲିସ ବି ଯୋଗାଇ ଦେବ ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା। ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ନେତା, ମନ୍ତ୍ରୀ ଏବଂ ବିଧାୟକ ଏସ୍ଓପି ପାଳନ କରିବେ। ଡିଜିପିଙ୍କ କାର୍ଯ୍ୟାଳୟରେ ଆୟୋଜିତ ସୁରକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁ ଜିଲ୍ଲାର ଏସ୍ପି, ଆଇଜି ଏବଂ ଡିଆଇଜିଙ୍କ ସହିତ କରାଯାଇଛି ଆଲୋଚନା। ଏଥିସହିତ ହେଲିପ୍ୟାଡ୍ ନିର୍ମାଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ନିର୍ବାଚନୀ ବିଗୁଲ ପରେ ସବୁ ରାଜନୈତିକ ଦଳ ସକ୍ରିୟ। ବିଜେଡି ସୁପ୍ରିମୋଙ୍କ ଦୃଢ଼ୋକ୍ତି, ତାଙ୍କ ଦଳ ନିର୍ବାଚନ ପାଇଁ ପୁରା ଦମ୍ରେ ପ୍ରସ୍ତୁତ। ଆସନ୍ତା ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ସେପଟେ ବିଜେପି କହିଛି, ଉଭୟ କେନ୍ଦ୍ର ଓ ରାଜ୍ୟରେ ପଦ୍ମ ଫୁଟାଇବା ପାଇଁ ଦଳ ସଂକଳ୍ପବଦ୍ଧ। ଆଉ କଂଗ୍ରେସର କହିବା କଥା, ଆମେ ମଧ୍ୟ ପଛରେ ନାହୁଁ।
ଚାରିଟି ପର୍ଯ୍ୟାୟରେ ରାଜ୍ୟରେ ହେବ ନିର୍ବାଚନ, ତେଣୁ ସକ୍ରିୟ ହୋଇଛନ୍ତି ସବୁ ଦଳ। ରାଜ୍ୟରେ ହେବ ତ୍ରିମୁଖୀ ଲଢ଼େଇ। ବିଜେଡିକୁ ଟକ୍କର ଦେବେ ବିଜେପି ଏବଂ କଂଗ୍ରେସ। ତେଣୁ ଆରମ୍ଭ ହୋଇଛି ସମରସଜ୍ଜା। ବିଜେଡି ପୁରା ଦମରେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ନିର୍ବାଚନୀ ବିଗୁଲ ବାଜିବା ପରେ ଦୃଢ଼ତାର ସହ ଏହା କହିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେଉଁ ସ୍ଥାନରୁ କିଏ ପ୍ରାର୍ଥୀ ହେବ ତାହା ଉପରେ ବିଚାର ବିମର୍ଶ ଚାଲିଛି ଏବଂ ବିଜେଡି ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି କହିଛନ୍ତି ନବୀନ। ଅନ୍ୟ ଦଳର ଏକାଧିକ ହାଇ ପ୍ରୋଫାଇଲ ନେତା ବିଜେଡିରେ ମିଶୁଥିବାରୁ ଏହା ଦଳ ପାଇଁ ସମସ୍ୟା ହେବ କି ବୋଲି ପ୍ରଶ୍ନରେ ନବୀନ କହିଛନ୍ତି, ସମସ୍ତଙ୍କୁ ଠିକଣା ଭାବେ ବ୍ୟବହାର କରାଯିବ।
How is the Biju Janata Dal prepared for the 2019 elections?
Very well. And we'll do very well as well. It's perfectly all right. We're working hard on it.
ଅନ୍ୟପକ୍ଷରେ ନିର୍ବାଚନ ପାଇଁ ଉଭୟ ଦଳ ପ୍ରସ୍ତୁତ ବୋଲି କହିଛନ୍ତି ବିଜେପି ଏବଂ କଂଗ୍ରେସ। ବିଜେପି କହିଛି, ନିର୍ବାଚନ ପାଇଁ ଲମ୍ବା ସମୟ ଧରି ରାଜ୍ୟରେ ଦଳ ପ୍ରସ୍ତୁତି ଜାରି ରଖିଛି। ଉଭୟ ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ଆଣିବା ପାଇଁ ଦଳ ସଂକଳ୍ପବଦ୍ଧ। ତେଣୁ ତୃଣମୂଳ ସ୍ତରରୁ ବିଜେପି ପ୍ରୟାସରତ। ସେପଟେ କଂଗ୍ରେସ କହିଛି, ନିର୍ବାଚନ ପାଇଁ କଂଗ୍ରେସ ପଛରେ ପଡ଼ିନାହିଁ। ରାଜ୍ୟରେ କଂଗ୍ରେସ ପ୍ରତି ପୂର୍ବ ଅପେକ୍ଷା ଜନସମର୍ଥନ ବଢ଼ିଛି, ଆଉ ସେହି ଆଧାରରେ ଦଳ ନିର୍ବାଚନକୁ ଯିବାକୁ ପ୍ରସ୍ତୁତ।
ଭାରତୀୟ ଜନତା ପାର୍ଟି ଆଗାମୀ ସାଧାରଣ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ସାରିଛି ଏବଂ ନିର୍ବାଚନ ତାରିଖକୁ ଅପେକ୍ଷା କରିଛୁ। ଏ ରାଜ୍ୟ ସରକାର ବଦଳିବା ଦରକାର, ଫିର୍ ଏକ ବାର ମୋଦି ସରକାର, ଏହି ନାରାକୁ ନେଇ ଓଡ଼ିଶାର 147 ବିଧାନସଭାରେ ଏ କାର୍ଯ୍ୟକ୍ରମ ଚାଲୁଛି। ଏ କାର୍ଯ୍ୟକର୍ତ୍ତାମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ଅଛନ୍ତି।
କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ। ନିର୍ଭରଯୋଗ୍ୟ ସୂତ୍ରରୁ ପ୍ରକାଶ ଯେ ଓଡ଼ିଶାରେ କଂଗ୍ରେସ ମାହୋଲ ଅଛି ଏବଂ କଂଗ୍ରେସ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି।
ରାଜ୍ୟରେ ଏପ୍ରିଲ 11, 18, 23 ଓ 29 ତାରିଖରେ ହେବ ମତଦାନ। ହେଲେ ରାଜ୍ୟରେ କିଏ ବାଜି ମାରିବ ତାହା ମେ 23 ତାରିଖରେ ଜଣାପଡ଼ିବ। ଭୁବନେଶ୍ୱରରୁ ମାନସ ମିଶ୍ର, ସୁମନ୍ତ ସୁନ୍ଦରାୟଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଲୋକସଭା ନିର୍ବାଚନରେ 33% ମହିଳାଙ୍କୁ ଟିକେଟ୍ ନେଇ ନବୀନଙ୍କ ଘୋଷଣା ପରେ ବଢ଼ିଲା ସସ୍ପେନ୍ସ। ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କୁ ଭେଟିଛନ୍ତି ଦୁଇ ମହିଳା ସାଂସଦ, ଜଣେ ବିଧାୟିକା ଏବଂ ଜଣେ ବିଜେଡି ନେତ୍ରୀ। ଏମାନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଯାଜପୁର ସାଂସଦ ରୀତା ତରାଇ, କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାନେତ୍ରୀ ଶ୍ରୀମୟୀ ମିଶ୍ର ଆଦିଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହିତ ଏମାନଙ୍କର ଆଲୋଚନା ପରେ ପୁଣି ଟିକେଟ୍ ପାଇବା ନେଇ ଆଶାବାଦୀ ବୋଲି କହିଛନ୍ତି ଉଭୟ ରୀତା ତରାଇ ଏବଂ ପ୍ରତ୍ୟୁଷା ରାଜେଶ୍ୱରୀ। ସେପଟେ ବଲାଙ୍ଗୀର ଲୋକସଭା ଆସନରୁ ଶ୍ରୀମୟୀଙ୍କୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
Given my 100% और हम कंधमाल का लोग को भी 100% सर्व किए हैं और हम आशा करते हैं ऑनरेबल सीएम हमको एक और चांस देंगे लोग का सेवा करने के लिए।
5 ବର୍ଷ ଏହି ଦଳର ଗୋଟେ ଶୃଙ୍ଖଳିତ କର୍ମୀ ହୋଇ କାମ କରିଛି, ତେଣୁକରି ମୋର ସମ୍ପୂର୍ଣ୍ଣ ଆଶା ଭରସା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ମୋତେ ନିଶ୍ଚିତ ଭାବେ ଟିକେଟ୍।
ମୋର ପର୍ସନାଲ ଇଣ୍ଟରେଷ୍ଟ, ମୁଁ ବିଧାୟକ ହେଇକି ରହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଯାହା କହିବେ ମୁଁ ସେଟା ମାନିବାକୁ ତ ବାଧ୍ୟ, କିନ୍ତୁ ବିଧାୟକ ହେବା ପାଇଁ ଲୋକ ଚାହୁଁଛନ୍ତି, ମୁଁ ମଧ୍ୟ ଚାହୁଁଛି।
ବ୍ୟକ୍ତିଗତ ଭାବରେ ମୁଁ କୌଣସି ଆସନ ପାଇଁ ଇଚ୍ଛୁକ ନୁହେଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଦଳର ସୁପ୍ରିମୋ ତଥା ଦଳ ଯଦି କୌଣସି ନିଷ୍ପତ୍ତି ନେବ ମୋ ପାଇଁ, ତାହେଲେ ମୁଁ ତାକୁ ସାଦରରେ ଗ୍ରହଣ କରିବି।
ସେପଟେ ବିଜେପି ଏବଂ କଂଗ୍ରେସ 33% ନେଇକରି ଚିନ୍ତାରେ ବର୍ତ୍ତମାନ ରହିଛି। କେତେ ମହିଳାଙ୍କୁ ଟିକେଟ୍ ଦେବ ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କ କଷା। ଓଡ଼ିଶାରେ ମୋଟ ଲୋକସଭା ଆସନ 21, 33% ଅର୍ଥାତ୍ 7ରୁ ଅଧିକ ଆସନରେ ବିଜେଡି ମହିଳାଙ୍କୁ ଦେବ ଟିକେଟ୍। ଏବେ ଟିକେଟ୍ ପାଇଁ ଆରମ୍ଭ ହୋଇଛି ଲବି। ସେପଟେ ନବୀନଙ୍କ 33% ମାଷ୍ଟର ଷ୍ଟ୍ରୋକ୍ ପରେ ବିରୋଧୀ ଚିନ୍ତାରେ, କେତେ ମହିଳାଙ୍କୁ ଟିକେଟ୍ ଦେବେ ତାକୁ ନେଇ କରୁଛନ୍ତି ତର୍ଜମା।
ଯେଉଁ ମହିଳାମାନେ ଏବେ ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଦେଖା ହେଇଥିବା ବାଟରେ ଘରେ ଘରେ ଉଜ୍ଜ୍ୱଳା ପାଇ, ଗ୍ୟାସ୍ ସିଲିଣ୍ଡର ପାଇ, ପାଇଖାନା ପାଇ, ବିଜୁଳି ବତି ପାଇ ଏବେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରୁଛନ୍ତି, ସେ ଭୟରେ ନବୀନ ବାବୁ ତାଙ୍କୁ ମହିଳାମାନଙ୍କୁ ପ୍ୟାସିଫାଇ କରିବା ପାଇଁକି ଇଏ ନିର୍ବାଚନୀ ଲଲିପପ୍ ଧରାଉଛନ୍ତି।
ଏଇଟା ମୋତେ ଲାଗୁଛି ମହିଳାଙ୍କୁ ନେଇକି ଏଇଟା ଗୋଟେ ଖେଳ ହେଉଛି। ବର୍ତ୍ତମାନ ମୋ କହିବା କଥା ଯେ ବିଧାନସଭାରେ ବି ସିଏ ଡିକ୍ଲେୟାର କରନ୍ତୁ, ଖାଲି ଲୋକସଭାଟା କାହିଁ ଡିକ୍ଲେୟାର କଲେ? ଯଦି ବିଜେଡି ଜିତିକି ଆସୁଛି, ତାହେଲେ ନବୀନ ପଟ୍ଟନାୟକ ଡିକ୍ଲେୟାର କରନ୍ତୁ ଯେ ସିଏ ତାଙ୍କର ଏଥରକ ମହିଳା ମୁଖ୍ୟମନ୍ତ୍ରୀ କରିବେ ବୋଲି।
ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେପି। ନିର୍ବାଚନ ତାରିଖ ଘୋଷଣା ପରେ ବି କଣ୍ଟ୍ରୋଲ ଦୋକାନରେ ରାଜ୍ୟ ସରକାର ଏଲ୍ଇଡି ବଲ୍ବ ଏବଂ ଆଇନା ବୁକଲେଟ୍ ବାଣ୍ଟୁଥିବା ଅଭିଯୋଗ କରିଛି ବିଜେପି। ଏନେଇ ବିଜେପିର ଏକ ଟିମ୍ ଦଳୀୟ ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ସିଇଓଙ୍କୁ ଭେଟି ଅଭିଯୋଗ କରିଛନ୍ତି। ହେଲେ ବିଜେଡି କହିଛି, ଆଚରଣ ବିଧି ଯେପରି ଉଲ୍ଲଂଘନ ନ ହେବ ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ନିର୍ବାଚନ କମିଶନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଟାର୍ଗେଟ କରିଛନ୍ତି ଦଳୀୟ ମୁଖପାତ୍ର ଅମର ପଟ୍ଟନାୟକ। ଓଡ଼ିଶାଠାରୁ ଅଧିକ ଆସନ ଥିବା ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେଉଛି, କିନ୍ତୁ ଓଡ଼ିଶାରେ କ'ଣ ପାଇଁ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି ବୋଲି ପ୍ରଶ୍ନ କରିଛି ବିଜେଡି। ବିଜେପି ଦୁର୍ବଳ ଥିବା ରାଜ୍ୟରେ ଜାଣିଶୁଣି ଏକାଧିକ ପର୍ଯ୍ୟାୟରେ ନିର୍ବାଚନ କରାଯାଉଛି ବୋଲି ଅଭିଯୋଗ କରିଛି ବିଜେଡି।
ଅନେକ ଜାଗାରେ ରାସନ ସପ୍ ଗୁଡ଼ାକରେ ଯେଉଁ ସରକାରଙ୍କର ପିଡିଏସ୍ର କଣ୍ଟ୍ରୋଲ ଦୋକାନ ଅଛି, ସେ ଦୋକାନରେ ସରକାରଙ୍କର ଏଲ୍ଇଡି ବଲ୍ବ ଏବଂ ଆଇନା ବହି ଇଏ ଲୋକମାନଙ୍କୁ ଦିଆଯାଉଛି, ଯାହାକି ଆଦର୍ଶ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ।
ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅନୁସାରେ ଯେଉଁ ଜାଗାରେ ସରକାରୀ ହୋର୍ଡିଂ ଲାଗିଛି କିମ୍ବା ସରକାରୀ ଆଡଭର୍ଟାଇଜମେଣ୍ଟ ଲାଗିଛି, district election officers, chief electoral ଅଫିସରଙ୍କ ତତ୍ତ୍ୱାବଧାନରେ ସେଗୁଡ଼ାକ ସବୁ ବାହାର କରୁଛନ୍ତି। ଆମେ ଏଥିରେ ପଚାରିବା ପାଇଁ ଚାହୁଁ କି ଓଡ଼ିଶାର ନିର୍ବାଚନ ଅଧିକାରୀ କେଉଁ ସର୍କମଷ୍ଟାନ୍ସରେ, କେଉଁ ଗ୍ରାଉଣ୍ଡରେ, କ'ଣ ଭାବିକି ଚାରୋଟି ପର୍ଯ୍ୟାୟରେ କରିବା ପାଇଁ ପ୍ରପୋଜାଲ ଦେଇଥିଲେ ତାଙ୍କ ସେଣ୍ଟ୍ରାଲ ଇଲେକ୍ସନ କମିଶନ।